ଗଞ୍ଜାମ ଓ ଗଜପତି ଜିଲ୍ଲା ରଜକ ସମାଜର ବୈଠକ ଅନୁଷ୍ଠିତ। ମୋହନା ବ୍ଲକ ଆକିଲି ନିକଟସ୍ଥ କେଶରୀନଗରସ୍ଥିତ ହନୁମାନ ମନ୍ଦିର ପରିସରରେ ଗଞ୍ଜାମ ଓ ଗଜପତି ଜିଲ୍ଲା ରଜକ ସମାଜର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ ସମେତ ବହୁ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା ହୋଇଥିଲା। ସମାଜରେ ଦିନକୁ ଦିନ ଲାଗି ରହିଥିବା ଅନୈତିକତା କାର୍ଯ୍ୟକଳାପ ଯୋଗୁଁ ବିଭିନ୍ନ ଜାତି ମଧ୍ୟରେ ଭେଦଭାବ ବଢ଼ିବାରେ ଲାଗିଛି। ରଜକ ସମାଜ ତରଫରୁ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରିବା ନିମନ୍ତେ ପୁଅମାନେ ଅନ୍ୟ ଜାତିରେ ବିବାହ ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ବ୍ୟତିକ୍ରମ ହେଲେ ସମାଜ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ଥିର ହୋଇଛି। ଏହି ବୈଠକରେ ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ସେଠୀ, ଗଜପତି ଜିଲ୍ଲା ସଭାପତି ନାରାୟଣ ସେଠୀଙ୍କ ସମେତ ବିଭିନ୍ନ ତାଲୁକାର ସଦସ୍ୟମାନେ ଉପସ୍ଥିତ ଥିଲେ।
ମୁଁ ନାରାୟଣ ସେଠୀ, ଗଜପତି ରଜକ ବିକାଶ ପରିଷଦର ଉପଦେଷ୍ଟା ଏବଂ ଆଜି ବହୁତ ଖୁସି ଲାଗୁଛି ଯେ ଆମର ଗଞ୍ଜାମ ଗଜପତି ଜିଲ୍ଲା ରଜକ ସମାଜର ସମସ୍ତ ବନ୍ଧୁ ଏବଂ କର୍ମକର୍ତ୍ତା ମିଶି ଏଇ ଯେଉଁ ମୋହନା ବ୍ଲକରେ ଏଇ ଯେଉଁ ସବୁ ହନୁମାନ ମନ୍ଦିର ରହିଛି, ତାର ପ୍ରାଙ୍ଗଣ ଭିତରେ ଯେଉଁ ଆମେ ଆଜି ଗୋଟେ ବନ୍ଧୁ ମିଳନ କଲୁ। ଏଥିରେ ବହୁତ କିଛି ଆମ ସମାଜର ବିକାଶ ନିମନ୍ତେ ବହୁତ କିଛି ଆଲୋଚନା ହେଲା ଏବଂ ବୁଦ୍ଧିଜୀବୀ, ଆମର ସମାଜର ବୁଦ୍ଧିଜୀବୀମାନେ ସେମାନଙ୍କର ବଳିଷ୍ଠ ମତାମତ ମଧ୍ୟ ପ୍ରଦାନ କଲେ। ତେଣୁ ଆମ ଭିତରେ ଏଇ ଯେଉଁ ସବୁ ମାନେ ଆଲୋଚନାରୁ ଆମେ ବହୁତ କିଛି ଶିକ୍ଷା ଲାଭ କଲୁ। ସଂଗଠନର ବିକାଶ କିଭଳି ହେବ ଏବଂ ଆମ ସମାଜର ବିକାଶ କିଭଳି ହେବ ଏବଂ ଶିକ୍ଷାର ବିକାଶ କିଭଳି ହେବ, ଆମେ ସେସବୁ ବିଷୟରେ ବହୁତ କିଛି ଆଜି ଆଲୋଚନା କଲୁ। ପରସ୍ପର ଆଦାନ ପ୍ରଦାନ ହେଲା ଆଲୋଚନାରେ। ତେଣୁ ଆଗାମୀ ଦିନରେ ଆମେ ଆହୁରି ମଧ୍ୟ ଆଲୋଚନା କରିବୁ ଏବଂ ଏଇଭଳି ଏକ ପରିବେଶ ଯେଉଁଟାକି ଆମକୁ ଆଜି ଶାନ୍ତି ପ୍ରଦାନ କରିଛି ଏବଂ ଆମେ ଆଜି ବହୁତ ଖୁସି ଅଛୁ। ବହୁତ ଦିନ ପରେ ଆମେ ଆମର ଇଚ୍ଛା ପୂରଣ ହେଇଛି। ଆମେ ଦୁଇ ଜିଲ୍ଲାର କର୍ମକର୍ତ୍ତା ମିଶିଛୁ ଏବଂ ବନ୍ଧୁ ମିଳନ ହେଲା। ଆଗାମୀ ଦିନରେ ଏହିଭଳି କାର୍ଯ୍ୟକ୍ରମ ଜାରି ରଖିବୁ। ପରସ୍ପର ଜିଲ୍ଲା ପ୍ରତି ଆମେ ସହଯୋଗର ହାତ ବଢ଼େଇବୁ।
ମୋ ନାଁ ରମେଶ ଚନ୍ଦ୍ର ସେଠୀ, ଗଞ୍ଜାମ ଜିଲ୍ଲା ରଜକ ସମାଜର ସଭାପତି। ଆଜି ଗଜପତି ଜିଲ୍ଲାରେ ହନୁମାନ ମନ୍ଦିରରେ ଗଜପତି ଜିଲ୍ଲା ଆଉ ରଜକ ସମାଜ ଆଉ ଗଞ୍ଜାମ ଜିଲ୍ଲା ରଜକ ସମାଜ ଭିତରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ଏହି ବୈଠକରେ ଆମେ ଦୁଇ ଜିଲ୍ଲା ଭିତରେ ଶିକ୍ଷାର, ସାମାଜିକ ଏବଂ ସମାଜର ଉନ୍ନତି ପାଇଁ ଆମ ଭିତରେ ଗୋଟେ ମିଳିତ ବୈଠକ ହେଇ ଆର ଆଗାମୀ ଦିନରେ କେମିତି ଆମ ସମାଜକୁ ଉତ୍ତରୋତ୍ତର ଉନ୍ନତି କରୁ, ଏଥିପାଇଁ ବୋଲି ବୈଠକ କରି ବନ୍ଧୁ ମିଳନ ହେଇଥିଲା। ଏଇ ଜାଗାଟା ଗୋଟେ ପରିବେଶ ଦୃଷ୍ଟିରୁ ଆମକୁ ବହୁତ ଭଲ ଲାଗିଲା। ଗୋଟେ ଶୃଙ୍ଖଳାଗତ ସିଷ୍ଟମ୍ ଏଠି ଅଛି। RSS ବନ୍ଧୁମାନଙ୍କର ଏଠି ଯେ ଦୈନନ୍ଦିନ କାର୍ଯ୍ୟରତ, ଆ ଉପରେ ବି ଆମର ଇଚ୍ଛା ଥିଲା ହନୁମାନ ଠାକୁରଙ୍କ ଠାରେ ଦର୍ଶନ କରି RSSର ଆଶୀର୍ବାଦ ନେବା ପାଇଁ ଆଉ RSSର କିଛି ଶିକ୍ଷା ପାଇଁ। ଏ ପରିବେଶକୁ ନେଇ ଆମେ ମଧ୍ୟ ଆମ ସମାଜରେ କେମିତି ଶିକ୍ଷା ଦେବୁ ଲୋକଙ୍କ ପାଖରେ, ସେଥିପାଇଁ ଗୋଟେ ଇଚ୍ଛା ପ୍ରକାଶ କରିଥିଲୁ ଏ ପରିବେଶ ପାଇଁ।